ଇଏ କହୁଛି ମୁଁ ଆଜି ବ୍ଲଗ୍ କରି କର କର କହ।
ମୁଁ କରିଥାନ୍ତି।
ରବେ କାଶଟା ହଉଛି ମୋର। ଆଉ କୁହ, ତମେ ଆଜି ବ୍ଲଗ୍ କର।
ତମେ କଣ କୁହ ତ?
ମୁଁ ଯାହା କହେ, ତମେ ତମର କହୁନ, କୁହ।
କୁହ, କଣ?
କୁହ କୁହ କର।
Hello guys.
Hello guys. ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଜି ହେଉଛି ଗୁରୁବାର, ସକାଳ 8ଟା ବାଜିଗଲାଣି। ମାନେ ସବୁଆଡ଼େ ଖରା, ଖରା ଦିନ ପୁରା ଷ୍ଟାର୍ଟ, ପୁରା ଉଜାଲା ଉଜାଲା ସବୁଆଡ଼େ। ସକାଳୁ ଉଠିକି ଟିକେ ଟିକେ କାମ ଥିଲା ଅଫିସର, ସାରି ଦେଇକି ଏ ଭାବିଲି ଟିକେ ଭିଡ଼ିଓଟେ ବନେଇଦେବା। ଛାତ ଉପରେ ଇଏ ଶୁଖେଇଛି ବରକୋଳି। ସେଦିନ ସେ ପୁରା ଡବା ଫୁଲ୍ କରିକି ଆଣିଥିଲା, ଖାଇ ଦେଇଛି। ମାନେ ଆରେ ଖାଇ ଦଉଛି, କହୁଛି ମୋ ପେଟ ଖରାପ ହେଇଯାଉଛି, ଏସିଡ୍ ହେଇଯାଉଛି ଖଟା ଖାଇକି। ଏଇ ଏ ବାବା ପୂଜା କରୁଛି। କୋଉ ମନ୍ତ୍ର ଗାଉଛ? ଠାକୁର ଡରେ ପଳେଇବା। ଧ୍ୟାନରେ ପୂଜା କରୁନ। ସେଇଟା ପୂଜା ସେତିକି। ନିଜେ ଖାଇଲାକୁ ପେଟେ ପେଟେ ଖାଇବ, ଠାକୁରଙ୍କୁ ଦୁଇଟା ଧୂପ ଦେଇ ଦେଇଛି। ଦୁଇଟା ସମାଜ ଧୂପ, 10 ଟଙ୍କିଆ ସମାଜ ଧୂପରୁ ଆଣିକି ପୁଣି ଦୁଇଟା ଦେଇ ଦେଇଛି। ମାନେ ଗୋଟେକୁ 8 ଟଙ୍କା, 8 ଟଙ୍କା, ଟଙ୍କେ। ଠାକୁର କେତେ ଅଛନ୍ତି, ଟଙ୍କା ଟଙ୍କା ଖାଇବ। ନିଜେ ଖାଇଲାକୁ ତରଭୁଜ ଖାଇବ ମେଞ୍ଚେ ମେଞ୍ଚେ। ପଇସା ଏଇଟା କିଏ ଖାଇଛି ଏତେ?
ଏଇଟା ମୁଁ ଗୋଟେ ଖାଇଛି।
ଆଉ ଏତେ ଗୁଡ଼ା ଥିଲା।
ଏଇଟା ଯୋଉ ଶୁଖି ଯାଇଛି।
ଶୁଖି ମାନେ ଡବାଟେ ଥିଲା, ଡବାଟେ କୋଳି ଥିଲା, ଶୁଖିକି ଅଧା ଡବା ହେଇଯାଇଛି।
ଆଉ ଶୁଖିଗଲେ ଅଧା ଟଙ୍କା ହବନି?
ଏଇଟା କୋଉଠି ଶୁଖିଛି? କୋଉଠି ଶୁଖିଛି ଏଇଟା? ଆଉ କିଛି କହିପାରୁନି। ଆଉ ମାମା ହଉଛି ନିଜେ ସବୁ ଖାଇଛି।
ମୁଁ ଖାଇନି।
ଆଉ ଖାଇନ ତ ଗଲା କୁଆଡ଼େ? ଶୁଖିଯିବ ଶଳା ଡବା ଡବା ଗୋଟେ ଶୁଖିଯିବ, ଅଧା ହେଇଯିବ।
ମୁଁ 10ଟା ବି ଖାଇନି, ବେଶୀ କଥା।
ସବୁ ଖାଇକିନା ଖାଲି କହିବ ମୋର ପେଟ ଏସିଡ୍ ହେଇଯାଉଛି। ଏସିଡ୍।
କଣ କରିବା?
ଖଟା ଖାଇକି ରୋଷେଇ କଣ କରିବା?
କଣ କରିବା?
ସକାଳୁ ଉଠୁ ଉଠୁ 8ଟା ବାଜିବ, ଆଗ କିଛି ନା ଆଗ ଭାତଟା ବସେଇବ। ଯାହା ହେଇଯାଉ, ଖାଅ ନ ଖାଅ, ଭାତଟା 8ଟା ବେଳୁ। ଆଉ 8ଟା ବେଳକୁ କାହିଁ ବସେଇବ? 12ଟା ବେଳକୁ ଖାଇବ, ଗରମ ଗରମ ଖାଇବ। 12ଟା ବେଳକୁ ବସଉନା।
ଆଉ ସେତେବେଳେ ଇଚ୍ଛା ହୁଏନି ମତେ।
ସେତେବେଳକୁ ଇଚ୍ଛା ହୁଏନି। ୟାର ତ ଗୋଟେ ଇଚ୍ଛା। ଆଉ ଇଏ ଗୋଟେ ମଣିଷ ଯେ ୟାର ଗୋଟେ ଇଚ୍ଛା।
ତ ଶୁଣ, କଣ ଉପମା କରିବ, କଣ କରିବ, କଣ ଖାଇବା?
ଉପମା କର, ଉପମା କର, ମୁଁ ଜଳଖିଆ ଖାଇକି ଯିବି ଅଫିସ। କି ହସ ତମର! ହେଲା, ଜଳଖିଆ କର, ମୁଁ ଖାଇକି ଯିବି ଅଫିସ।
ଆଳୁ ସାଙ୍ଗେ।
ଆଡ଼େ କହୁଛି, ମୁଁ ତାକୁ କହୁଛି ଜଳଖିଆ ଖାଇବି, ସେ ତାର ଚଲେଇଛି ଭାତ ଖାଇବ, ଭାତ ଖାଇବ, ଛୁଇଁ ଭଜା କରିବ। ସକାଳୁ ସକାଳୁ ଭାତଟା ସବୁ କିଏ ଖାଇଯିବ?
12ଟା ପାଇଁ।
ଆ?
12ଟା ପାଇଁ।
12ଟା ପାଇଁ? ଓହୋ, ଆଉ ଏଇନା ପୁଣି ପଖାଳ ସାଙ୍ଗେ ଖାଇକି ଯିବ?
ଏବେ ପଖାଳ ଦେବିନି।
ଏଇନା ପଖାଳ ଖାଇବି, ଦ୍ୱିପହରେ ପୁଣି ଭାତ ଖାଇବି।
ପଖାଳ ନାଇଁ ଦିଏ।
ଆଉ ମାନେ ଆମ ଫ୍ରିଜଟା ଗୋଟେ ଏମିତି ଅବସ୍ଥା କରିକି ପୁରା ବିଏମସି ଖାନା, ବିଏମସି ଡଷ୍ଟବିନ୍ ଭଳିଆ ଏଟା ହେଇଛି।
କୋଉଠି?
ଆଉ ସେ ବାଇଗଣ ଫାଇଗଣ ସବୁ ପଚିକି ଏଠି ଭିତରେ ଅଛି।
ହଁ। ପଚିଛି କୋଉଠି?
ଦେଖ, ଯଦି ଏବେ ବାହାର କଲି।
ଫ୍ରେଶ ଅଛି।
ଏ ଦେଖ, ସବୁ ପଚେଇକି ରଖୁଛି। କିଛି ପରିବା ନାହିଁ, ପରିବା ନାହିଁ କହିବ, ସବୁ ପଚେଇକି ରଖିଥିବ।
ହଁ, ପଚେଇକି ରଖ।
ନାଇଁ।
ବେଶୀ କଥା।
ମୁଁ ବେଶୀ କଥାବାର୍ତ୍ତା କରୁଛି ବା। ପାଟି ଚୁପ୍।
ତମେ ସାଇଲେଣ୍ଟ ରହିଲେ ଭଲ ଲାଗେ।
ମୁଁ ସାଇଲେଣ୍ଟ ରହିଲେ ଭଲ ଲାଗେ। ଆଉ ମୁଁ ଭାଇଲେଣ୍ଟ ହେଲେ
ଝୁକେଗା।
ଝୁକେଗା କଣ? ଝୁକେଗା, ଝୁକେଗା नहीं साला। चलो चलो, झुकेगा नहीं।
ରୁବି ଝୁକେଗା।
रूबी झुकेगा नहीं।
अपन झुकेगा नहीं।
अपन झुकेगा नहीं।
कभी भी नहीं।
बस।
ଏଇଟା କିଏ କରେ ତ ଡାଲି, କୋଳଥ ଡାଲି କରିଦେଇ ତ।
ହଁ।
ଆମ୍ବୁଲ ପକେଇକି ନା।
ହଁ, କୋଳଥ ଡାଲି ପା କାଲି କରିଥିଲ?
ହଁ।
କୋଳଥ ଡାଲି ପା କାଲି କରିଥିଲ?
ପରଦିନ କରିଥିଲୁ ନା।
ପରଦିନ। ହଉ, କର ଯାହା କରୁଛ।
କି ଗୋଟେ ଡାଲି।
ଖାଇଦେବା।
କଣ ଖାଇବ?
କୋଳଥ।
କୋଳଥ ଭଲ ଲାଗିବ।
ସାଙ୍ଗମାନେ, ସମୟ ହେଇଯାଇଛି 8:45। ଅଫିସରୁ ପହଞ୍ଚି ଆସିଲି। ମୋତେ ଜଣେ ପାସ୍ତା କରିକି ଦେଇଥିଲେ। ଇଏ ଖାଲି କହୁଛି ପାସ୍ତା ଖାଇବ, ପାସ୍ତା ଖାଇବ। ବାଡ଼ୁଛି ହ୍ୱାଇଟ୍ ସସ୍ ପାସ୍ତା। ଏଇଟା ଖାଇବାକୁ ଥରେ ଖାଲି ମନ ଖାଲି ଟକମକ ଟକମକ ନାଇଁ? ହଁ, ଏଇଟା ହେଲେ ଭଲ। ଏଇଟା ଯଦି କିନ୍ତୁ ଛୁଆ ସିଙ୍ଗାଡ଼ି ଭଳିଆ ଦେଖାଯାଉଛି, ଧଳା ଧଳା।
ଖାଇଲା ବେଳେ ସେ ସବୁ ତ ଖାଇପାରିବ ନାହିଁ ନା।
ଦେଖାଯାଉନି। ହଁ, ଗରମ କରି ଖାଉନ, ଥଣ୍ଡା ଥଣ୍ଡା କଣ ଖାଉଛ?
ଖାଉ, କିଏ ଏତେ କରୁଛି?
ହୁଁ।
କିଏ ଏତେ କରିବ ଗରମ?
ବାଗ ଲାଗୁନି।
ଭଲ ଅଛି, ଭଲ ଲାଗେ ଲାଗୁନି।
White sauce pasta.
ହୁଁ। ଟେଷ୍ଟ ନାହିଁ ତ। ଭଲ କରନ୍ତୁ ତ ନହେଲେ। ଗରମ ଗରମଟା ଭଲ ଲାଗେ।
ହୁଁ।
ଗରମ ଗରମଟା ବୋଲି ଭଲ ଲାଗେ ବୋଧେ।
ଗରମ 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 ତ ଅଛି। କେମିତି ଖାଉଥିବ, ପୁରା ଭଲସେ ଖାଉଥିବ। ମାନେ କ୍ୟାମେରା ପ୍ରୁଭ୍ କରିଦେବୁ, ସେ ତା ଖାଇବ। ଅପଟୁ କରିଦେଲେ ପୁରା ଚୁପ୍ ହେଇଯିବ।
ମୁଁ ଖାଇବାରେ ଏମିତି ଷ୍ଟାଇଲ୍ ମାନେ ଖାଏ।
ଚୁଚୁନ୍ଦ୍ରା ଖାଇଲା ଭଳିଆ ଖାଉଛି।
ମୋର ଯୋଉ କଣ୍ଟା ଚାମଚ ନାହିଁ।
ନା ନା।
ତମେ ଖାଅ।
ଏଇ ଚାମଚରେ ଖାଇବା କଥା, ଆର ଚାମଚରେ ଖାଉଛି।
ହଁ, ଏଇଟା ବି।
ଜଣା ନାହିଁ।
ଜଣା ନାହିଁ।
କିଛି ଜଣା ନାହିଁ।
ମୁଁ ଯୋଉଟା କମ୍ଫର୍ଟେବଲ ସେଇଟା ଖାଇବି।
ଖାଇବା କମ୍ଫର୍ଟେବଲ। ମିଛ କଥାଟା କ'ଣ ପାଇଁ କୁହ? ଯାଉନି।
ମୁଁ ଗୋଟେ ଗୋଟେ ଖାଇବି।
ଏଇଟା ହୁଁ। ଆମେ ଗାଉଁଲି ଲୋକ, ହାତରେ ଖାଇବା ଲୋକ। ଏ ଟାଉନୁ ଆସିକି ଜାଣୁଛୁ।
ଓ, ସତରେ ତମେ ଜାଣିନ?
ଜାଣିଛି ମୁଁ। ତଳୁ ଗୋଟେ ନା ଖାଇଦଉଛି, ଏଟା ତଳେ ପଡୁଛି, ଗୋଟେ ଖାଇଦଉଛି। ମୁଁ ପଚରାଟା ସୁଧ।
ତମେ ମୋ
ଆଜି ଇଏ କହୁଛି ମୁଁ ଆଜି ବ୍ଲଗ୍ କରି କର କର କହ।
ମୁଁ ଫୋନ କରିଥାନ୍ତି ନା।
ରବେ କାଶଟା ହଉଛି ମୋର। ଆଉ କୁହ, ତମେ ଆଜି ବ୍ଲଗ୍ କର।
ତମେ କଣ କୁହ ତ?
ମୁଁ ଯାହା କହେ, ତମେ ତମର କହୁନ, କୁହ।
କୁହ, କଣ?
କୁହ କୁହ।
କହୁନ, କଣ କୁହ ତମେ?
ମୁଁ କହେ ତ ମୋର ସ୍ୱାଗତ କରୁଛି ଆଜିର ବ୍ଲଗକୁ ସାଙ୍ଗମାନେ।
ଓହୋ।
ସମସ୍ତେ ଭଲରେ ରୁହନ୍ତୁ, ଏହା କହିକି ଷ୍ଟାର୍ଟ କର। ତମେ କୁହ।
ସମସ୍ତେ ଭଲରେ ରୁହନ୍ତୁ।
ହଁ, ଭଲରେ ରୁହ, ଭଲରେ ଥାଆନ୍ତୁ, ଏହା କହିକି ଷ୍ଟାର୍ଟ କର। ତମେ କୁହ। କହିପାରିବନି, କ୍ୟାମେରା ସାମ୍ନା କହିଲେ କହିପାରିବନି। ଛେରି ଛେରି ପକେଇବ।
ମୁଁ ଫୋନ କହିବି।
କାଇଁ, ଏଇଟା ତମ ଫୋନ ନିଅ, ଧର, ତମକୁ।
କହିବି।
ଦେଖ, କହିଲ।
ନାଇଁ।
ତମର କେତେ ତାକତ ଦେଖିବା ତମର। ହଁ, ହଉ କୁହ।
ତମେ ହେଲେ ଭିଡ଼ିଓ କେମିତି କରିବନି?
ହଁ, ନାଇଁ, ମୁଁ କହିବି। ହଉ ଦେଖିବା, କୁହ।
କହୁଛୁ।
ହଁ।
ମୁଁ କଣ କହିବି? କଣ ସ୍ୱାଗତ?
ତମେ ତ ଆରେ ମନରୁ ଏତେ ଭାବୁଛ କଣ?
ନାଇଁ, ତମେ କଣ କୁହ? ଓଡ଼ିଆରେ ତମେ କୁହ ନା।
ମୁଁ ପା କହେ, ଓଡ଼ିଆରେ କହେ। ତମେ ହିନ୍ଦୀରେ କହୁନ, ଇଂଲିଶରେ କହୁନ, କୁହ।
Hello guys.
ଯାଇନା। ହ୍ୟାଲୋ ଗାଇଜ୍, ଗାଇଜ୍ କାଇଁ? ହ୍ୟାଲୋ ଗାଇଜ୍ କାହିଁକି? ହ୍ୟାଲୋ ବଳଦଜ କରୁନ। ହ୍ୟାଲୋ ବଳଦଜ। ଆଉଥରେ, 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 ଆଉଥରେ। Attempt, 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 second attempt.
Hello guys, welcome to my channel, Ruby Sahu channel.
Hello guys, welcome to my channel, Ruby Sahu channel. କୁହ ନା।
Hello guys, welcome to my channel. ଏବେ ସନ୍ଧ୍ୟା
ମାନେ ତମେ ଏମିତି କରି କରି କେତେ ଦିନରେ ବ୍ଲଗ କରିବ? ଆଜି ଦିନେ କହିବ ହ୍ୟାଲୋ ଗାଇଜ୍, ଏଟା ରଖିଦବ, ପୁଣି କାଲିକି କହିବ ସ୍ୱାଗତ କରୁଛି ମୋ ବ୍ଲଗକୁ, ତାପରେ କହିବ ଆଜି ସନ୍ଧ୍ୟା ହେଲା, ଏମିତି କହିକି 10 ଦିନରେ ତମେ ଗୋଟେ blog.
Welcome to my channel. ଆଜି କାଟି ବହରା ଦେବନି। ତୁମକୁ ସ୍ୱାଗତ କରୁଛି।
ମରିକି ତ।
ବ୍ଲଗ କରିପାରୁନି ତମେ ମାରିଦେବ। କୋଉ ବଡ଼ କାମଟା ପ୍ରାକ୍ଟିସ୍ ଅଛି। Hello guys, welcome to my channel. ଏବେ ସନ୍ଧ୍ୟା 7ଟା ହେଇଛି ଆଉ ମୁଁ ରୋଷେଇ କରିସାରିଛି ଆଉ
ଆଉ ମୁଁ ରୋଷେଇ କରିସାରିଛି, ଆଉ ମୁଁ ଚର୍ଚ୍ଚା କରିଛି, ଆଉ ମୁଁ ଏସା କରିସାରିଛି।
ମୋ ହଜବେଣ୍ଡ ଆସି ଯାଇଛନ୍ତି।
ମୋ ହଜବେଣ୍ଡ ଆସି ଯାଇଛନ୍ତି, ତେଣୁକରି ମୁଁ ଆଉ ବ୍ଲଗ କରିବିନି।
ନାଇଁ ଗଲା, କହିପାରୁନି, କହିପାରୁନି।
ହସି ହସି ପୁରା ତଣ୍ଟି ଦରଜ ହେଇଗଲା ମୋର, ହେଲା।
କହିପାରୁନି ମୁଁ।
କିଛି ନାହିଁ, ନର୍ମାଲ କଥାବାର୍ତ୍ତା ହଉଛ ସାଙ୍ଗସାଥି, ନିଜର ଡେଲି ଆକ୍ଟିଭିଟି ଗୁଡ଼ା ଆମେ ଦେଖେଇବ, କ'ଣ ଅଛି ଏଥିରେ? ତ ୟାର ବ୍ଲଗ କରିପାରୁଛି କି ନାହିଁ କହିବେ ଆପଣମାନେ। ଭେରି ଫନି।
ମୁଁ ତମେ ଗଲା ପରେ ବି ମୁଁ ଟ୍ରାଏ କରେ ଫୋନରେ, ହେଲା। ହୁଏନି। କରେ ଯେ।
ହଁ, କ'ଣ କର?
ଏମିତି ହାଲୋ ହାଲୋ ହଉଥିବି ଖାଲି।
ମେକଅପ୍ ଫେକଅପ୍ ନେଇକି କର କି ଏମିତି ନର୍ମାଲ କର?
ନର୍ମାଲ କରେ।
ନାଇଁ ନା, ତମେ ମେକଅପ୍ ନେଇକି କରୁଥିବ।
ନା, ମୁଁ ମେକଅପ୍ ନବ, ଘରଟାରେ କ'ଣ ମେକଅପ୍ ନେବୁ? କୁଆଡ଼େ ବାହାରକୁ ଗଲେ ସିନା ମେକଅପ୍।
ତମେ ଏମିତି ଏମିତି ନାକରୁ ଏମିତି ବାହାର କର କି ନାହିଁ?
ହଁ।
ସିଙ୍ଗାଣି।
କରେ।
ସିଙ୍ଗାଣି।
କରେ।
ଆମେ ଛୁଆ ହେଇଥିଲୁ ନା, ଛୁଆ ହେଇଥିଲୁ ଯେତେବେଳେ ହେଲା, ଏପଟୁ ଗୋଟେ ଧାର ବହିଥିବ, ଏପଟୁ ଗୋଟେ ଧାର ବହିଥିବ। ତମେ କରିଛ ନା ନାଇଁ କୁହ ଏମିତି?
ନା।
ଏଇଟା ସମସ୍ତେ କରିଥିବେ, କିଏ ନ କରିଥିବେ, ସମସ୍ତେ କରିଥିବେ।
ମୁଁ ଛୁଆ ଦିନ ବହିଥିବ, ମୁଁ କ'ଣ ଜାଣିଛି?
ହଁ, ଦେଖନ୍ତୁ। ତମେ ତମେ ଖାଇ ପିଇକି ରହ, ଆଉ ବ୍ଲଗ କରିବି।
Welcome to my channel. ଆଜି ସନ୍ଧ୍ୟା 7ଟା ହେଇଯାଇଛି।
ରାତି 9ଟାରେ କହୁଛି ସନ୍ଧ୍ୟା 7ଟା ହେଇଯାଇଛି। ଆଉ ଆଉ ଆଉ
ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି।
ଏଇନା ପାସ୍ତାଟା ଖାଇ ଦେଇଛି ତ ମୁଣ୍ଡରେ ବୁଦ୍ଧିଟା ସବୁ ଆସୁଛି, ହେଲା।
ଆଉ କ'ଣ କହିବ ମଣିଷ ନା, କହିଲାଠୁ ଅଭ୍ୟାସ ହେଇଯିବ ନା।
ଆଉ
ନା। ହ୍ୟାଲୋ ଗାଇଜ୍, ମୁଁ ନେଲପଲିସ୍ ଲଗେଇଛି। ଏ ଲୋରି କହୁଛି ଆଉ ଇଏ ଆମର ହ୍ୟାଲୋ ଗାଇଜ୍, ଏବେ ସକାଳ ସକାଳ ହୋଇଯାଇଛି। ଆଉ ସେଇଠି ମୋ ସାନ ଦାଦା ବାଲ୍ଟି ଧରିନା ଯାଉଛି। ଆଉ ସେଇଠି ଆମ କୁକୁଡ଼ା ଚରୁଛି। ଆଉ ଛାତ ଉପରେ ଲୁହା ଅଛି। ଆଉ ସେଇଠି ମୋ ମାଇଁ ରୋଷେଇ କରୁଛି।
ମାନେ ଏମିତି ମଝିରେ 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 କାଇଁ କରୁଛ?
ନା, ଏଇଟା ମୋର ଥଣ୍ଡା ହେଇଛି।
ର।
କାଲି ମୋତେ ବାଡ଼ିଥିଲା, ଆଜି
ର।
ଶୋଧିଦେବି।
ଶୋଧିଦେବି ବୋଲା।
କାଲି ବାଡ଼ିଥିଲା ଏଇଟା ହାତରେ ଥାଇ ଥାଇ ଥାଇ।
ର ବେ ର, ଶୁଣ, ଡର ଲାଗୁଛି।
ଏଇନା ମତେ ବାଡ଼େଇଛ କି ନାଇଁ?
ନାଇଁ।
ଏଇରେ।
ଏଇନା ଡୋ କଲା ଚାପଡ଼ଟା ଏମିତି ପୁରା ଠାଇ କଲା।
ଭଲ କାମ ତ କରିଦେଲା। Hello guys.
ମୁଁ ଭାବୁଛି ମାନେ ଧର ସମସ୍ତେ ୟୁଟ୍ୟୁବ୍ କଲେଣି, ଆମେ କରୁଛେ, ଆଉ କିଏ ବ୍ଲଗ୍ କରୁଛି, ମାନେ ଆଉ ଆଗ ଭଳିଆ ମାନେ ଲୋକ ଯେମିତି ସାମ୍ନା ସାମ୍ନା ବସିକି କଥା ହେଉଥିଲେ ସାମ୍ନା ସାମ୍ନା, ମାନେ ଗୋଟେ ଗାଁରେ ସାଇ ଭାଇ ଥିଲା, ଇଏ ହେଇଥିଲା, ଆଉ ସେଗୁଡ଼ା ବୋଧେ ହବନି, ହେଲା। ମାନେ ଏଇଟା ହେଲା କେତେ 2023, 2033 ବେଳକୁ ରାସ୍ତାଘାଟ ସମସ୍ତେ ଧରିକି "Hello guys, hello guys, hello guys" କରୁଥିବେ। ମାନେ ସେ ତା ଦେହରେ ଯାଇକି ବାଡ଼େଇ ହେଇଯାଉଥିବ, କିନ୍ତୁ ହ୍ୟାଲୋ ଗାଇଜ୍ କହୁଥିବ। ତାପରେ ଯାଇକି ମୁହଁ ଦେଖାଯାଏ, "ଏ ଭାଇ, ତମେ ସେଇ ୟୁଟ୍ୟୁବ୍ ବ୍ଲଗର ନା? ଭାଇ, ତମେ ସେଇ ୟୁଟ୍ୟୁବ୍ ବ୍ଲଗର ନା?"
ଆଉ ନାଁ ଗାଁ ଜଣା ନାହିଁ।
ଏ ତମେ ଜାଣିଛ କି ନାଇଁ ଆଉ?
ଦୁନିଆଟା ପୁରା ମାନେ ଗଲାଣି ଆଗକୁ, ପୁରା ଧ୍ୱଂସ ଆଡ଼କୁ ଗଲାଣି ସତରେ। ମୁଁ ଭାବୁଛି ମଝିରେ ମଝିରେ ସବୁ ୟୁଟ୍ୟୁବ ଫୁଟ୍ୟୁବ କରିବାନି।
କରିବାନି, କରିବାନି, ମୋର ଇଚ୍ଛା ନାହିଁ।
ଇସ୍, ଇଚ୍ଛା ନାହିଁ ତମର କରିବା।
ଏ କଣ କହୁଥିଲି କୁହନି, ଯୋଉ ଏ ବ୍ଲଗରୁ ହିଁ ଚିହ୍ନା ହଉଛନ୍ତି। ତାପରେ ଗେଷ୍ଟ, ମାନେ ଗେଷ୍ଟ ହେଇକିନା ଯାଉଛନ୍ତି ତାଙ୍କର। ଏମିତି ହଉନି?
ହଁ।
କିନ୍ତୁ ଚିହ୍ନା ନାହିଁ, ଜଣା ନାହିଁ ଆଗରୁ। ଏ ବ୍ଲଗରୁ ତାଙ୍କର ମେସେଜ କରିକି ଚିହ୍ନା କରିକି ତାପରେ ଯାଉଛନ୍ତି ସେ।
ହେଲା, ଆଗରୁ ସେ ଭାଇକି ଡାକ, ସେ ମଉସାକୁ ଡାକ, ଫୋନ କରିକି ଡାକ, ଚିଠି କରିକି ଡାକ, ନହେଲେ କାହାକୁ ପଠେଇକି ଡାକ। ଏବେ ସବୁ ବ୍ଲଗ ଦେଖିଲେ, ଅମକ ବ୍ଲଗ, ସମକ ବ୍ଲଗ, ତାକୁ ମେସେଜ କଲେ, ଭାଇ ଟିକେ ଦେଖାବା, ହଁ ହେବା, ମେସେଜରେ ଆସିଲେ ଏଇ ତାପରେ ଦେଖା। ଯୁଗ ପୁରା ଧ୍ୱଂସ ଆଡ଼କୁ ଗଲାଣି, ହଁ ନା ନାହିଁ? ମୋହ ମାୟା ସଂସାର।
कोई नहीं पाया।
କୋଇ नहीं। ଏବେ ଏଇଟା କି କଥା? ମୋହ ମାୟା ସଂସାର କୋଇ ନେଇ ପାୟା ମାନେଟା, ତା ମାନେଟା କ'ଣ ମତେ କୁହ। ତମ ଯୋଉ ମୁଚୁକୁନ୍ଦିଆ ହସ ମତେ କରିଦେଲା, କରିଦେଲା, କରିଦେଲା କଣ?
ବେହୁସ।
ବେହୁସ। ହଉ।
ମୁଁ ତ ମୋ ମୁହଁରେ ରଖିଦଉନ, ମତେ କୁହନି।
ଏମିତି ମୁହଁରେ ଝୋକିଦେବି ଏମିତି। ହଉ ତ ସାଙ୍ଗମାନେ, ସମସ୍ତେ ଭଲରେ ରୁହନ୍ତୁ, ଲାଇଫଟାକୁ ପୁରା ଏନ୍ଜୟ କରନ୍ତୁ, ପରିବାର ସହିତ ଖୁସିରେ ଶାନ୍ତିରେ ରହିକି ଯେତିକି ଦିନ ମଣିଷ ଜୀବନ ଦୁର୍ଲଭ ଜନ୍ମ ହେଲା, ମାନେ ଆଜି ଅଛି କାଲି ନା, ଆଜି ଅଛି କାଲି କାଲି। ମଣିଷ ଜୀବନ ପାଣି ଫୋଟକା। ଏଇନା ପାଣି ଫୋଟକାଟା ଏମିତି ଏମିତି ଗୋଲ ହେଇକି ଥିବ, ଟିକେ ଠୁପ୍ କଲା, ଶୋଇଲା। ମଣିଷ ଜୀବନ ସେଇଆ। ଏଇନା ବସିଛେ ବସିଛେ, ଗୋଟେ ସେକେଣ୍ଡ ପରେ କ'ଣ ହୁଏ। ତେଣୁକରି ସମସ୍ତେ ଭଲରେ ହସ ଖୁସିରେ ରୁହ, ହେଲା। ଝଗଡ଼ା ଝାଟି ନାହିଁ, ସମସ୍ତେ ଶାନ୍ତିରେ ରୁହ। କିନ୍ତୁ ମୁଁ ବେଶୀ ଝଗଡ଼ା କରେ ୟା ସାଙ୍ଗରେ, ବହୁତ ଝଗଡ଼ା କରେ ୟା ସାଙ୍ଗରେ। ନାଇଁ କରିକି ନାଇଁ, ମୋ ଭଳିଆ ଝଗଡ଼ା କେହି ଦୁନିଆରେ କରୁନଥିବେ ୟା ସାଙ୍ଗରେ। ମୋର ୟା ସାଙ୍ଗରେ ଖାଲି, ଆଉ କାହା ସାଙ୍ଗରେ ନାହିଁ।
ଝଗଡ଼ା କରେ, ପରକୁ ନିତ୍ୟ ବାଣୀ।
ପରକୁ ହଁ, ମୁଁ ଖାଲି ବାଣୀ ଶୁଣେଇବି ହେଲା, ପରକୁ ଶୁଣେଇବି ହେଲା, ନିଜେ କିଛି ନାହିଁ, ଫୁଟାଣି ଖାଲି ବହୁତ ମୋର। ହଉ, ଆପଣମାନେ କିନ୍ତୁ ଭଲରେ ରହିବେ ହେଲା।